କିଛି ଜାଣିନାହାନ୍ତି। ତାଙ୍କୁ ପଚାରିଲେ କେବଳ ଗାୟତ୍ରୀ ମନ୍ତ୍ର। ଆଗାମୀ ଦିନରେ ଏମାନେ ହିଁ ଓଡ଼ିଶାର କ୍ରାଇମ୍ ବଢ଼େଇବାରେ ମୁଖ୍ୟ ଭୂମିକା ନିଭେଇବେ। ଡେଲି 1000 1500 ଟଙ୍କା ଅତି କମରେ ହେଇଯାଉଛି। ତ ଯେତେବେଳେ ହେଉଛି ସେଠି ଶିବବାବୁ ଆଉ ଆମେ 15 ଦିନ ହେଲା ତାଙ୍କୁ ପଛ କରୁଥିଲୁ, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କେଉଁଠି ଆସୁଛନ୍ତି। ତାଙ୍କ ଫ୍ୟାମିଲି ପୁରା ଅଛନ୍ତି। ଲିଙ୍ଗରାଜ ଷ୍ଟେସନ ପଛପଟେ ଯେଉଁ କାର୍ଗିଲ ବସ୍ତି ଅଛି, ସେ ବସ୍ତିର ନାଳ ସାଇଡ଼୍ରେ ରହୁଛନ୍ତି। ସେଠି ଲାଇନ୍ ନାହିଁ, ଖାଲି ଟେଣ୍ଟ ମାରିକି ରହୁଛନ୍ତି। କାର୍ ଫାର୍ ମଧ୍ୟ, ତାଙ୍କ କାର୍ ବି ମଧ୍ୟ ଅଛି ତାଙ୍କ ପାଖରେ। ମନ୍ତ୍ର କିଛି ଜାଣିନାହାନ୍ତି। ତାଙ୍କୁ ପଚାରିଲେ କେବଳ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର। 4 ବର୍ଷର ପୁଅ ବି ମୋର ଜାଣିଛି। ତ ମାନେ କୌଣସି ମନ୍ତ୍ର ଫନ୍ତ୍ର କିଛି ଜାଣିନାହାନ୍ତି। ତ ଲୋକଙ୍କ ଘରେ ଯେତେବେଳେ ପଚାରିଲେ, ଆମେ ଭିଡ଼ିଓ ବି କଲୁ, କାରଣ ପ୍ରମାଣ ଦରକାର ନା। ଆମେ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ କରିବୁ, ଗୋଟେ ଲୋକଙ୍କ ଘରେ ପଶିଥିଲେ, ସେ କାନ୍ଦିଲା, ମାନେ କ'ଣ ଗୋଟେ ବିଭୂତି ପକେଇଲେ ସେ ବୋହୁ ତା ଭିଡ଼ିଓ ବି ଦେଇଛି ଆପଣଙ୍କୁ, ଦେଖେଇବେ ସେଟାକୁ ପବ୍ଲିକ। ଆଉ ଗୋଟେ ଲୋକ ପାର୍ଲରରେ ଝିଅର ପଶିଥିଲେ। ତ ଏଠି ବିନା ଇନଫର୍ମେସନ୍ ଲୋକଙ୍କ ଘରୁ ସକାଳୁ ସକାଳୁ ପଶି ଯାଉଛନ୍ତି। ତାଙ୍କୁ ରାଇଟ୍ସ କିଏ ଦେଲା ପଶିବା ପାଇଁ ତାଙ୍କ ଘରକୁ? ତମେ ଯିବ ନ କର, ତମେ ଆସୁଛ ଓଡ଼ିଶାରେ, କାମ କର ନା। ଛୋଟ ଛୋଟ ପିଲା, 15ରୁ 35 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ଲୋକ ଅଛନ୍ତି। ଆମ ଓଡ଼ିଶାର ଲୋକ ଯୋଉଠିକି ଯାଉଛନ୍ତି ବାହାର ରାଜ୍ୟକୁ, ସେମାନେ କାମ କରୁଛନ୍ତି, କିନ୍ତୁ ଏଭଳି ଭାଣ୍ଡାମି କରୁନାହାନ୍ତି କି ଭଣ୍ଡ ବେଶରେ ଯାଇ ଧର୍ମ ନାଁରେ ଅଧର୍ମ କାମ କରୁନାହାନ୍ତି। ଇଏ କହୁଛନ୍ତି ମୁଁ ମହାକାଳ ଭକ୍ତ, କିଏ କହୁଛି ମୁଁ ରାମ ମନ୍ଦିର ଅଯୋଧ୍ୟାରୁ ଆସିଛି। ଏମିତି ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମତ ଅଛି। ଆଉ ଆଙ୍କ ଟୋଟାଲି 50 ଜଣ ଆଜି ବାହାରିଛନ୍ତି, 40 ଜଣ ପାଖାପାଖି ବାହାରିଛନ୍ତି ଚାରିଟା ଅଟୋରେ। ଗୋଟେ ଅଟୋ ଏଇଠି ଜୟଦେବ ବିହାର ପାଖରେ ଆମେ ତାଙ୍କୁ ଫଲୋ କଲୁ, ଆଉ ଗୋଟେ ଯାଇത്തി ଧଉଳି ଆଡ଼େ, ସେପଟେ ଗୋଟେ ପିଲା ଆମର ଯାଇଛନ୍ତି, ଗୋଟେ କଳିଙ୍ଗ ବିହାର ଆଡ଼େ। ତ ଏସବୁ ବିଭିନ୍ନ ଆଡ଼ରେ ଯାଉଛନ୍ତି ପୁରା। ନାଇଁ, ଦେଖନ୍ତୁ, ଲୋକଙ୍କ ଘରେ ପଶିକି ଏମାନେ ଦିନରେ ନଜର ଦେଉଛନ୍ତି, ରାତିରେ ପଶୁନଥିବେ। କାରଣ କ'ଣ ଆଙ୍କ ନା ଆମେ ତ ଦେଖିନୁ ନା, କିନ୍ତୁ ଆଙ୍କ କ୍ରାଇମ୍ ହିଷ୍ଟ୍ରି ଦେଖିଲେ ଜଣାପଡ଼ିବ ନିହାତି ଭାବରେ କିଛି ଯଦି ଥିବ ରେକର୍ଡ଼। ଗୋଟେ ଗୋଟେ ଅଟୋରେ 5ରୁ 6 ଜଣ, ଆଉ ବାକି ବାକି ବାହାରୁଥିଲେ, ମାନେ ସବୁ ବେଶ ପୋଷାକ। ସକାଳୁ ଏମାନେ ଗାଧେଇ ନାହାନ୍ତି, ତାଙ୍କ ଭିଡ଼ିଓ ବି ଅଛି। 5ଟାରୁ ଭୋରୁ ମୁଁ ଯାଇଥିଲି। ନାଇଁ, ଇଏ ଦୀର୍ଘ ତ 15 ଦିନ ହେଲା ଆଙ୍କର ଚାଲିଛି, କିନ୍ତୁ ଆମେ ଡେଲି ସକାଳେ ସନ୍ଧ୍ୟାରେ ଦେଖୁଥିଲୁ କୁଆଡ଼େ ଯାଉଛନ୍ତି, କେଉଁ ଅଟୋରେ ବସୁଛନ୍ତି। ଅଟୋବାଲା ମଧ୍ୟ କହିଲେ, ନାଇଁ, ଆମେ ଏଇ ଜାଗାରୁ ନେଉଛୁ, ଏଇ ଜାଗାରେ ଛାଡ଼ୁଛୁ। ଯେଉଁ ନା ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା ଯିଏ ଜଣେ ତାଙ୍କୁ ଦେଇଛନ୍ତି ରହିବା ପାଇଁ, ସିଏ ମଧ୍ୟ ଆକୁ ଭଡ଼ା ନେଉଛନ୍ତି ସେ କାର୍ଗିଲ ବସ୍ତିରେ। ତ ସେ ଲୋକ ବି ଭଲ, ତ ସେମାନେ ବି ସାମ୍ନାକୁ ଆସୁନାହାନ୍ତି। କହିବା କଥା, ଏମାନେ ଆସୁଛନ୍ତି କାହିଁକି, ଆଙ୍କର କାମ କ'ଣ? ଏମାନେ ତ କାମ କରୁନାହାନ୍ତି, ଲେବର କାମ କି କୌଣସି କାମ କରୁନାହାନ୍ତି ଓଡ଼ିଶାରେ। ତ 15 ଦିନ ହେଲା ଆମେ ନଜର ଦେଉଛୁ ଆଜ୍ଞା। ଏବେ ସେଠି 50 ଜଣ ପାଖାପାଖି ଅଛନ୍ତି ଆଜ୍ଞା। ଆଗରୁ ଭୁବନେଶ୍ୱର ରେଲୱେ ଷ୍ଟେସନ ରହୁଥିଲେ। ଦେଖନ୍ତୁ, ଏବେ ଯିଏ ପୁରା ଯିଏ ଏଜେଡ୍ ଲୋକ, ଯାହାର ଦାଗ ଅଛି, କଟା ଦାଗ ଅଛି, ସେ ଲୋକଟା ତାଙ୍କ ମୁଖିଆ, କାରଣ ସେ କହିଲା କାହାକୁ କିଛି କହିବନି। ଆଉ ଏମାନେ ଫୋନ୍ ଆଣୁନାହାନ୍ତି, ଫୋନ୍ ରଖିଛନ୍ତି କିନ୍ତୁ ସେ ଫୋନ୍ ଧରିକି ବୁଲୁନାହାନ୍ତି। ହଁ, ଚପଲ ପିନ୍ଧି ଘରେ ପଶି ଯାଉଛନ୍ତି। ସେ ଭିଜୁଆଲ ଦେଖିବେ, ଲୋକଙ୍କ ଘରେ ପଶି ଲୋକ ଭୟଭୀତ ହେଇଯିବେ ନା। ଏମିତି ଦେଖନ୍ତୁ, ଆଜି ସକାଳେ ଆପଣ ଘରେ ଗଲେ କ'ଣ ଅଛି, କୋଉ ପଟେ ଝରକା, କୋଉ ପଟେ କବାଟ, ଏମାନେ ଦେଖୁଛନ୍ତି। ତ ସେସବୁ ଜିନିଷକୁ ନିହାତି ବନ୍ଦ କରିବା ଦରକାର, ନହେଲେ ଆଗାମୀ ଦିନରେ ଏମାନେ ହିଁ ଓଡ଼ିଶାର କ୍ରାଇମ୍ ବଢ଼େଇବାରେ ମୁଖ୍ୟ ଭୂମିକା ନିଭେଇବେ।
ସେ 5 ଜଣ ବାବା ସନ୍ଦିଗ୍ଧ ଅବସ୍ଥାରେ ଆମର ନୟାପଲ୍ଲୀ ଅଞ୍ଚଳରେ ବୁଲୁଥିଲେ। ସେ ଗୋଟେ କଲ୍ ଆସିଲା ଆମର ଇଆର୍ଏସ୍ଏସ୍କୁ, PCR ତାଙ୍କୁ ଯାଇକି ଆଣିଛି। ଆମେ ତାଙ୍କର ଭେରିଫାଏ କରିନୁ। ତାଙ୍କର ଡିଟେଲ୍ସ ଭେରିଫାଏ କଲା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଆମେ ଦେବୁ।
ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି?
କିଛି ଜଣାପଡ଼ୁନି। ସେ କ'ଣ ରାଜସ୍ଥାନରୁ କହୁଛନ୍ତି। ଆମେ ଡିଟେଲ୍ସ ପଚରା ପଚରି କରିନୁ। ଟିକେ ଫ୍ରି ହେଲା ପରେ ଆମେ ପଚାରିକି ତାଙ୍କ ଡିଟେଲ୍ସଟା ଆପଣଙ୍କୁ ଦେବୁ ଆମେ।
ସାର୍, ଇଏ କେତେବେଳୁ ଆସିଲେଣି? କ'ଣ ଆକୁ ପଚରା ଉଚରା
ନାଇଁ, କରାହେଇନି ପଚରା ଉଚରା, ବର୍ତ୍ତମାନ ସୁଦ୍ଧା କିଛି କରାହେଇନି। ଆମକୁ ଆପଣମାନେ ଟିକେ ଫ୍ରି ଚାଲିଲେ ଆମେ ପଚରା। ନାଇଁ, ସେଇଟା ଆମେ ତ ଏତେ ସୁଦ୍ଧା ଭେରିଫାଏ କରିନୁ। ଆମେ ଭେରିଫାଏ କରିନୁ ସେ କୁଆଡ଼େ ପଶିଛନ୍ତି, କ'ଣ ପଶିଛନ୍ତି। ଆମେ ସବୁ CCTV verify କରିବୁ। ସେ ଲୋକଙ୍କର ଅଭିଯୋଗ ହିସାବରେ ଆମେ ଆଣିଛୁ, ତାଙ୍କୁ ବସେଇଛୁ, ସସମ୍ମାନେ ବସେଇଛୁ। ତାଙ୍କର କ'ଣ ଅଛି କ'ଣ ନାହିଁ, ତାଙ୍କ ଡିଟେଲ୍ସ ଭେରିଫାଏ କଲା ପରେ। ନାଇଁ, ଲିଖିତ ଅଭିଯୋଗ କିଛି ନାହିଁ। ଯେହେତୁ ନାଇଁ, ଧର୍ମ କହୁ ଧର୍ମକୁ ଆମେ କୁଠାରଘାତ କରୁନୁ। ଯେହେତୁ ଗୋଟେ ଅଞ୍ଚଳରେ ସନ୍ଦିଗ୍ଧ ଅବସ୍ଥାରେ 4-5 ଜଣ ବୁଲିଲେ, ସେଠାକାର ଜନସାଧାରଣ ଆମକୁ ଖବର ଦେଲେ, ଆମର କର୍ତ୍ତବ୍ୟ ହେଉଛି ଆମେ ତାଙ୍କୁ ଆଣିକି ଭେରିଫାଏ କରିବାର। ତେଣୁକରି ଆମେ ତାଙ୍କୁ ଆଣିଛୁ। ଭେରିଫାଏ କଲା ପରେ। ନା, ସେଇଟା ବଦନାମ ନୁହଁ। ସେଇଟା ସମସ୍ତଙ୍କ ଦେଖନ୍ତୁ, ସିଏ ଆମ ଓଡ଼ିଆ କହିପାରୁନାହାନ୍ତି, କିଛି ଜାଣିନାହାନ୍ତି। ଯେହେତୁ ସମସ୍ତଙ୍କର ଏଇଟା ଗୋଟେ ଆସେ ଯେ ଭୟ ଆସେ, ବର୍ତ୍ତମାନ ଯେଉଁ ହିସାବରେ ଚୋରି ଚାଲିଛି ରାଜଧାନୀରେ, ସମସ୍ତଙ୍କର ଭୟ ହେଉଛି, ସେଥିପାଇଁ ସେ ପୋଲିସକି ଜଣେଇଛନ୍ତି ନା।